Talking. ଜୟ ହିନ୍ଦ ଡିୟର ଷ୍ଟୁଡେଣ୍ଟ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଦିନ। ଆଜି ହେଲା ଭାରତୀୟ ସେନାର ପରାକ୍ରମ ଦିବସ। ତମମାନଙ୍କ ମନରେ ପ୍ରଶ୍ନ ହେଉଥିବ, ଏଇ ପରାକ୍ରମ ଦିବସ କ'ଣ? ପ୍ରତିବର୍ଷ ଡିସେମ୍ବର 16 ତାରିଖକୁ ପରାକ୍ରମ ଦିବସ ପାଳନ କରାଯାଏ। 1947 ମସିହାରେ ଭାରତ ଯେତେବେଳେ ବିଭାଜନ ହେଲା, ଦୁଇଟା ଦେଶ ହେଲା, ଗୋଟେ କ'ଣ ଭାରତ ଆଉ ଗୋଟେ ପାକିସ୍ତାନ। ପାକିସ୍ତାନ ଗୋଟେ ପୂର୍ବ ପାକିସ୍ତାନ ରହିଲା, ଆଉ ଗୋଟେ ପଶ୍ଚିମ ପାକିସ୍ତାନ ରହିଲା। ପୂର୍ବ ପାକିସ୍ତାନକୁ ବର୍ତ୍ତମାନ ବାଂଲାଦେଶ ଯେଉଁଟା କହୁଛନ୍ତି, ସେଠି ଅଧିକା ବଙ୍ଗାଳୀ ଭାଷାଭାଷୀର ଲୋକମାନେ ରହିଲେ। କିନ୍ତୁ ପଶ୍ଚିମ ପାକିସ୍ତାନରେ ପଠାଣ ଜନଜାତିର ଲୋକମାନେ ରହିଲେ। ତେଣୁ ସେମାନେ କ'ଣ କଲେ ନା, ଯେଉଁ ବଙ୍ଗାଳୀ ଲୋକମାନେ ଏଇଠି ରହୁଥିଲେ, ତାଙ୍କ ଭାଷାକୁ ନେଇ ଭାଷା ଭିତ୍ତିକ ଭାବରେ ସେମାନେ ବିଭିନ୍ନ ପ୍ରକାର ନିର୍ଯାତନା ଆରମ୍ଭ କଲେ। ଗୋଟିଏ ଦେଶ ଭିତରେ ଅବଶ୍ୟ ଅଲଗା ଅଲଗା ହେଇଛି, ଗୋଟେ ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ। ସେମାନେ ଯେତେବେଳେ ପୂର୍ବ ପାକିସ୍ତାନ ଉପରେ ଅତ୍ୟାଚାର କଲେ, ସେତେବେଳେ ପଶ୍ଚିମ ମାନେ ପୂର୍ବ ପାକିସ୍ତାନର ଅନେକ ଶରଣାର୍ଥୀମାନେ ଭାରତକୁ ପଳେଇ ଆସିଲେ। ଭାରତ ଏମିତି ଗୋଟେ ଶାନ୍ତିପ୍ରିୟ ଦେଶ, ସବୁ ଲୋକମାନଙ୍କୁ ଇଏ ଆଶ୍ରୟ ଦେଇଥାଏ। ତେଣୁ ଯେତେବେଳେ ନିରାଶ୍ରୟମାନେ ଆମ ଦେଶକୁ ଆସୁଛନ୍ତି, ତେଣୁ ଭାରତ ମଧ୍ୟ ସମସ୍ତଙ୍କୁ ଆଶ୍ରୟ ଦେଲା। ଭାରତ ମଧ୍ୟ ଜାତିସଂଘରେ ଅଭିଯୋଗ କଲା ଏ ପ୍ରକାର ଅମାନବୀୟ ନିର୍ଯାତନାକୁ ବନ୍ଦ କରିବା ପାଇଁ। କିନ୍ତୁ ଆମେରିକାର ଡୁଆଲ ପଲିସି ଥିଲା। ଆମେରିକା ସେତେବେଳେ ଭାରତର କଥାକୁ ସମର୍ଥନ ନ କରି ପଶ୍ଚିମ ପାକିସ୍ତାନକୁ ଅଧିକ ସମର୍ଥନ କଲା ଯେ ପୂର୍ବ ପାକିସ୍ତାନକୁ ତମେ କ'ଣ କର ନା ହଇରାଣ ଅଧିକ କର, ଆମର କିଛି ନାହିଁ। କିନ୍ତୁ ଭାରତ ସହିବ ତ କେତେ ସହିବ? ଲୋକମାନଙ୍କର ନିର୍ଯାତନାକୁ ସହି ନପାରି ପାକିସ୍ତାନକୁ ଚେତାବନୀ ଦେଲା ଏ ପ୍ରକାର ଅମାନବୀୟ କଥା ନ କରିବା ପାଇଁ। କିନ୍ତୁ ପାକିସ୍ତାନ ସେ କଥା ଶୁଣିବା ପରିବର୍ତ୍ତେ ଡିସେମ୍ବର 3ରେ ଓଲଟା ଆକ୍ରମଣ କଲା ଭାରତ ଉପରେ। ଭାରତ କ'ଣ ଏଇ ଆକ୍ରମଣର ପ୍ରତି ଜବାବ ଦେଇନଥାନ୍ତା? ନିଶ୍ଚିତ ଦେଇଥାନ୍ତା ଏବଂ ସେତେବେଳେ ମଧ୍ୟ ଦେଇଛି। ଭାରତର ପରାକ୍ରମୀ ସୈନ୍ୟମାନେ ପାକିସ୍ତାନକୁ ମଧ୍ୟ ଓଲଟା ଜବାବ ଦେଲେ, ଆକ୍ରମଣ କରୁନାହାନ୍ତି ସେମାନେ, ଆକ୍ରମଣ କରିବାରେ ଜବାବ ଦେଲେ ଏବଂ ଲାହୋର ହେଇ କରାଚିକୁ ଅକ୍ତିଆର କରିବା ପାଇଁ ମଧ୍ୟ ଚେଷ୍ଟା କଲେ ଭାରତୀୟ ସୈନ୍ୟମାନେ। ଆଉ 93,000 ପାକିସ୍ତାନ ସୈନ୍ୟମାନଙ୍କୁ ଯୁଦ୍ଧବନ୍ଦୀ କରି ରଖିଲେ। ତେଣୁ ଭାରତର ସୈନିକମାନଙ୍କର ଏ ପରାକ୍ରମକୁ ସବୁଦିନ ମନେ ରଖିବା ପାଇଁ ପରାକ୍ରମ ଦିବସ ରୂପେ ପାଳନ କରି ଆସୁଛନ୍ତି। ତେଣୁ ଭାରତୀୟ ସୈନିକମାନଙ୍କ ପାଇଁ ନୌବାହିନୀ ହେଉ, ଆକାଶ ବାହିନୀ ହେଉ ବା ସ୍ଥଳ ବାହିନୀ ହେଉ, ଏମାନଙ୍କ ପାଇଁ ଆମ ଭାରତରେ ଆମେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଅଛନ୍ତି ନା ନାହିଁ? ହଁ ନା ନାହିଁ? କାହିଁ ବଡ଼ ପାଟିରେ ଅଛନ୍ତି ନା ନାହିଁ? ତେଣୁ ସମସ୍ତେ ଏକ ସ୍ୱରରେ କୁହ, ଇଣ୍ଡିଆନ ଆର୍ମି କି, ଇଣ୍ଡିଆନ ଆର୍ମି କି, ଜୋର ସେ, ଇଣ୍ଡିଆନ ଆର୍ମି କି, ଇଣ୍ଡିଆନ ଏୟାରଫୋର୍ସ କି, ଇଣ୍ଡିଆନ ଏୟାରଫୋର୍ସ କି, ଇଣ୍ଡିଆନ ଏୟାରଫୋର୍ସ କି, ଇଣ୍ଡିଆନ ନାଭାଲ କି, ଇଣ୍ଡିଆନ ନାଭାଲ କି, ଇଣ୍ଡିଆନ ନାଭାଲ କି।